ବିଜେଡିରେ ଅସନ୍ତୋଷ। ପରାଜୟ ପରେ ଦଳ ସଂଗଠିତ ହେଉଥିବା ବେଳେ ଅନ୍ୟପଟେ ମୁଣ୍ଡ ଟେକିଲାଣି ବିଦ୍ରୋହ। ତେ ବିଦ୍ରୋହକୁ ଦମନ କରିବା ପାଇଁ ଏବେ ଫ୍ରଣ୍ଟ ଫୁଟ୍ରେ ବରିଷ୍ଠ ନେତା। ତେ ବିଜେଡି କର୍ପୋରେଟରଙ୍କ ସମାନ୍ତରାଳ ବୈଠକକୁ ନେଇ ବଢ଼ିଛି ଚର୍ଚ୍ଚା। ନେତା କହିଛନ୍ତି, ବିଜେଡିରେ ବିଭୀଷଣ ଅଛନ୍ତି, କିନ୍ତୁ ସେମାନେ ସକ୍ସେସ୍ ହେବେନି।
ବିଜୁ ଜନତା ଦଳରେ ବଢୁଛି ଅସନ୍ତୋଷ। ସମାନ୍ତରାଳ ବୈଠକ କରୁଛନ୍ତି ନେତା। ଅସନ୍ତୋଷକୁ ପ୍ରଶମିତ କରିବାକୁ ଉଦ୍ୟମ। ବରିଷ୍ଠ ନେତା କହିଲେ, ଏକଜୁଟ ଅଛି ବିଜେଡି। ବିଧାୟକ ପ୍ରତାପ ଦେବଙ୍କ ଘରେ ବିଜେଡି ନେତାଙ୍କ ମେଳି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ସୁଶାନ୍ତ ରାଉତ ଏବଂ ଅନ୍ୟ ବରିଷ୍ଠ ନେତାଙ୍କର ଆଲୋଚନା। ବିଶେଷ କରି କିଛି ଦିନ ହେବ ଭୁବନେଶ୍ୱର ମହାନଗର ନିଗମର ବିଜେଡି କର୍ପୋରେଟରଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। ତେଣୁ ଆକ୍ସନକୁ ଆସିଛନ୍ତି ବିଜେଡିର ବରିଷ୍ଠ ନେତା। ଆଉ ବୈଠକରୁ ବାହାରିବା ପରେ ବିସ୍ଫୋରକ ବୟାନ ଦେଇଛନ୍ତି ବିଏମ୍ସି କର୍ପୋରେଟର ଅମରେଶ ଜେନା। ସେ କହିଛନ୍ତି, ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା ଚଳାଇଛନ୍ତି କିଛି ଦଳୀୟ ନେତା।
ଯେଉଁମାନେ ଭାଙ୍ଗିବାକୁ ଚାହୁଁଛନ୍ତି, ସେମାନେ ରେଜଲ୍ଟଟା ଜାଣିଛନ୍ତି, ତଥାପି ତାଙ୍କର ଗୋଟିଏ ଇମ୍ପୋର୍ଟାନ୍ସଟା ଖୋଜିବା ପାଇଁ ଏସବୁ କରୁଛନ୍ତି। କିନ୍ତୁ ଆମେ କେବେ ବିଏମ୍ସି ସିଏମ୍ସିକୁ ଭାଙ୍ଗି ପାରିବେନି। ଆମେ ସମସ୍ତେ ଏକାଠି ଅଛୁ, ଏକାଠି ରହିବୁ ନିଶ୍ଚିନ୍ତ। ତ ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହେବନି। କିନ୍ତୁ ବିଭୀଷଣକୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ବି ଦିଆଯିବ।
ବିଜେଡିରେ ବିଭୀଷଣ ଅଛନ୍ତି, ସେମାନେ ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ତାହା କରିବାକୁ ଦିଆଯିବ ନାହିଁ। ବିଏମ୍ସି କି ସିଏମ୍ସି ହେଉ, ସବୁଠି ବିଜେଡି ଏକଜୁଟ ଅଛି ବୋଲି କହିଛନ୍ତି ଅମରେଶ ଜେନା। ସେପଟେ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଏକାଠି ହେଲେ ବିଏମ୍ସିର 24 ଜଣ ବିଜେଡି କର୍ପୋରେଟର। କିଛିଦିନ ହେବ ଦଳର 2 ଜଣ କର୍ପୋରେଟର ଦଳ ବିରୋଧୀ ଚର୍ଚ୍ଚା କରୁଥିବା ଅଭିଯୋଗ ହୋଇଛି, କିନ୍ତୁ ସେମାନେ ତାଙ୍କ ଉଦ୍ଦେଶ୍ୟରେ ସଫଳ ହେବେ ନାହିଁ ବୋଲି କହିଲେ ହୋଟେଲରେ ଏକାଠି ହୋଇଥିବା କର୍ପୋରେଟର। 2027 ପର୍ଯ୍ୟନ୍ତ ବିଏମ୍ସିର କାର୍ଯ୍ୟକାଳ ଥିବାରୁ ଦଳ ସୁରୁଖୁରୁରେ କାର୍ଯ୍ୟକାଳ ପୂରଣ କରିବ। ମନ୍ଦ ଉଦ୍ଦେଶ୍ୟ ରଖି ଯେଉଁମାନେ ଅପପ୍ରଚାର ଚଳାଇଛନ୍ତି, ସେମାନେ ସଫଳ ହେବେ ନାହିଁ ବୋଲି କହିଛନ୍ତି ବିଜେଡି କର୍ପୋରେଟର।
ଜଣେ ଦୁଇ ଜଣ ତିନି ଜଣ କର୍ପୋରେଟର ଆପଣମାନେ ଯେଉଁ ସମ୍ବାଦପତ୍ରରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବିଜେଡ଼ି ଭୁବନେଶ୍ୱର ବିଜେଡ଼ି ଫଳାଫଳ, ଭୁବନେଶ୍ୱର ବିଜେଡ଼ି କର୍ପୋରେଟର ଫଳାଫଳ ବୋଲି ବାରମ୍ବାର ପ୍ରଚାର କରୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ଆମେ ଆସି ପହଞ୍ଚିଲୁ, ଏକାଠି ହେଲୁ। ଏଇଟା ଆମ କର୍ତ୍ତବ୍ୟ। ଆମ ପରିବାରଟା ଏକ ଅଛି, କିନ୍ତୁ ଆମ ପରିବାରରୁ ଦୁଇ ଜଣ ସଦସ୍ୟ ବାହାରି ଯାଇ କହୁଛନ୍ତି ଯେ ନାଇଁ, ପରିବାରଟା ପୁରା ଗୁଣ୍ଡ ହେଇଗଲା। ତେଣୁ ନ୍ୟାଚୁରାଲି ପରିବାରର କର୍ତ୍ତବ୍ୟ ନୁହେଁ କି ନାଇଁ ଆମେ ଏକ ଅଛୁ ବୋଲି ସମସ୍ତେ ଜଣାଇବା?
କିଛି କର୍ପୋରେଟର ଭିତରେ ଫାଟ ସୃଷ୍ଟି ହେଇଛି, କିଛି କର୍ପୋରେଟର ବିଜେପି ପଳେଇବେ, କିଛି କର୍ପୋରେଟର ଏପଟୁ ପଳେଇବେ, ସେପଟୁ ପଳେଇବେ। ସେ ଯେଉଁମାନେ କହୁଛନ୍ତି, ମୋତେ ଲାଗୁଛି ସେଇମାନଙ୍କର ନିଜର ଯେଉଁ ଇଣ୍ଟରେଷ୍ଟ ଅଛି ସିଏ ଅନ୍ୟ କେଉଁ ଦଳକୁ ଯିବା ପାଇଁ, ଆଉ ସେଇଟା ହେଉଛି ସୁବିଧାବାଦୀ ରାଜନୀତି। ତେଣୁ ସବୁ କର୍ପୋରେଟର ସେଭଳିଆ କରିବେ ନାହିଁ।
ବିଜେଡିର 57 କର୍ପୋରେଟରରୁ 2 କର୍ପୋରେଟର ଦଳ ଉପରେ ବିଷୋଦାଗାର କରୁଥିବା ବେଳେ 24 କର୍ପୋରେଟର ଏକାଠି ହେଲେ। ହେଲେ ଅନ୍ୟ ବିଜେଡି କର୍ପୋରେଟରଙ୍କର ମତିଗତି ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।